ଆଜି କିନ୍ତୁ ସ୍ପେଶାଲ ଅକ୍ଷୟ ତୃତୀୟାରେ ତାଙ୍କୁ ବଣ୍ଟା ହବ ସାଇ ସାରା ପିଲାଙ୍କୁ। ଅନମୋଲ ଯାଇକି ଗୋଟେ ନେଇକି ଆଇଛି, ଯେତିକି ଅନମୋଲ ପାଇଛି ଟୟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସକୁ। ଆଜି ଆମେ ଆସିଛୁ ଆମ ମାମୁଁ ଘର, ଯେମିତିକି ସାଇ ଯାତ୍ରାରେ ଆସିଥିଲୁ ତ ମୁଁ ଘର ତ ବୁଲେଇକି ଦେଖେଇ ଦେଇଥିଲି। ଆଜି କିନ୍ତୁ ସ୍ପେଶାଲ ଅକ୍ଷୟ ତୃତୀୟାରେ ମାମୁଁଙ୍କ ସ୍ପେଶାଲ ଜିଦ୍ ସକାଶୁ ମାମୁଁଙ୍କର ବାଣ୍ଟିବାର ଥିଲା 50ଟା ଘଡ଼ି, ତା ଦେହରେ କେତେ ସାରା ଟୟ ଆସିଛି,
क्या बात कर रहे हैं? नहीं, मैं नहीं मानता।
ସାରା ଖେଳନା ଆସିଛି। କେମିତି ପୂଜା ହଉଛି ମୁଁ ଆପଣଙ୍କୁ ସବୁ ସେୟାର କରିବି। ପୂଜା ଘରେ ମାଇଁ ପୁରା ଚଲେଇଛନ୍ତି ତାଙ୍କର। ଏଇନେ ସବୁ ଗୋଲ ହଉଛି, ସବୁ ଗୁଡାକରେ ଭର୍ତ୍ତି ହବ, ଟୟ ହବ। ମା ବସିଛନ୍ତି ଉପରେ, ମାଙ୍କର ତଳେ ସବୁତକ ଏଠି ଗୋଲେଇ, ତାପରେ ସେଇଥିରେ ସବୁ ଥୁଆ ହବ, ଏଇଗୁଡାକ ସବୁ ଫୁଲ ହବ। ଆଉ ବହୁତ ସାରା ଟୟ ଆସିଛି। ଆମେ ସମସ୍ତେ ପଳେଇ ଆସିଛୁ ଆଈ ଘରକୁ। ମାଉସୀ, ସୁନୁ ମୁନୁ ଆଉ ଅନମୋଲ, ଯୋଉଟା କି ପୂଜା ହେବା ପୂର୍ବରୁ ଇଏ ଟୟ ଉପରେ କବ୍ଜା କରିସାରିଲାଣି,
ये बाबूराव का स्टाइल है।
ପରେ କଣ କରିବ? କେତେ ସାରା ଟୟ ଆସିଛି, ସବୁ ପିଲାଙ୍କୁ ବଣ୍ଟା ହବ ସାଇ ସାରା ପିଲାଙ୍କୁ।
A few moments later.
ଏନେ ଚାଲିଲା ଖେଳନା ସଜା ହବ,
ଏଇଟା କଣ?
ପୁରା ସଜାଇ ସାରିଲାଣି। ସ୍ପ୍ରିଙ୍ଗଟା ଆହୁରି ଆସିଲାଣି, ଆହୁରି ଆସିଲାଣି। ଚୁଡ଼ି ଭଳିଆ ବଢିଆ ସ୍ପ୍ରିଙ୍ଗଟା, ମଜା ଲାଗୁଛି।
ନେ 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 ନେ।
ଅନମୋଲ ଯାଇକି ଗୋଟେ ନେଇକି ଆଇଛି।
ଦା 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 ଦା, ତୁ ତୋର ଦା, ତୁ ତୋର ଦା, ତୁ ତୋର ଦା, ତୁ ତୋର ଦା।
ସିଏ ଧରିବ କଣ?
ଯା, ପକେଇଦେଲା।
ଏ ଖାଇବା ଲୋଭରେ
ଦି ଦି ଦେ ବାପା, ଇଏ
ସତ୍ୟମ ସହିତ ଯାଇକି ନେଇକି ଆସିଛି।
ୟାକୁ ନେଇକି ଯା, ଯା ଯା, ମା ଘରକୁ ଯା।
ଇଏ ମୋ ବଡ ମାଇଙ୍କ ପୁଅ, ଆଉ ଇଏ ହଉଛି ଅନମୋଲ, ଯିଏକି ନେଇକି ଆଇଛି ଘଡି ସହ ଚକୋଲେଟ।
ଯା, ତାକୁ ନେଇକି ଟିକେ ୟାକୁ ନେଇକି, ଅନମୋଲକୁ ନେଇକି ଯା।
ଅନମୋଲକୁ ନେଇକି ଯା, ଅନମୋଲକୁ ନେଇକି।
କାହା?
ଅକ୍ଷୟ ତୃତୀୟା ତ ବହୁତ ହି ବହୁତ ହି ଭଲ ଦିନ ମନାଯାଏ ସବୁ ଶୁଭ କାମ ଆରମ୍ଭ କରିବା ପାଇଁ। କିନ୍ତୁ ବିଶେଷ କରି ପୁରୀରେ ଏଇଟା ବହୁତ ହି ଫେମସ୍, କାରଣ ସେଇଦିନ ସମସ୍ତେ ଯେଉଁମାନେ ଯାଚନା ରଖିଥାନ୍ତି ତ ସେମାନେ ଘଡ଼ି ପୁତୁଲି ବସେଇଥାନ୍ତି, ଯେଉଁଥିରେ କି ପିଲାମାନେ ସାହି ପଡ଼ିଶାର ସବୁ ଯାଇକି ଘଡ଼ି ପୁତୁଲି ଆଣନ୍ତି। ଘଡ଼ି ପୁତୁଲି ସହ ବହୁତ ସାରା ଫଳ, ଖେଳନା, ବିସ୍କୁଟ, ପେନ୍, ବହୁତ ସାରା ଜିନିଷ ବସିଥାଏ। ତ ଅନମୋଲ ଯାଇକି ବହୁତ ସାରା ନେଇକି ଆସିଲା ଘଡ଼ି ପୁତୁଲି। ସେତିକି ବେଳକୁ ମାଇଁ କରିଦେଇଥିଲେ ଘଡ଼ି ପୁତୁଲି ସବୁକୁ ପୂଜା। ବହୁତ ସାରା ଘଡ଼ି ପୁତୁଲି ଆସିଥିଲା, ବହୁତ ସାରା ଖେଳନା ବସିଥିଲା, ପେନ୍ ବସିଥିଲା, ନଡ଼ିଆ ବସିଥିଲା, ବହୁତ ସାରା। ତ ପ୍ରତିବର୍ଷ ଆଈ ତ କରୁଥିଲେ, ଆଈଙ୍କ ପରେ ଏବେ ମାଇଁ ସବୁ ବର୍ଷ କରୁଛନ୍ତି। ଆଉ ଜିଦ୍ ପରେ ତ ଆହୁରି ବହୁତ ହି ଆଡମ୍ବରରେ ଘଡ଼ି ପୁତୁଲି ବସୁଛି ଅକ୍ଷୟ ତୃତୀୟା ଦିନ। ଚାଲ ଚାଲ, ଟୟ ଉଠେଇବ, ଚାଲ ମଦନ।
ଠାକୁର ଖେଳୁଛନ୍ତି। କେତେ ଗାଡି ଖେଳ ତାକୁ ଦେଖନ୍ତୁ ଟିକେ, ଦେଖନ୍ତୁ ଟିକେ।
ଅନମୋଲ କେତେ ଟୟ।
आप दो ना, आप दो ना।
ଅନମୋଲର ବସ୍ ଥିଲେ ସେ ସବୁତକ ଘଡ଼ି ପୁତୁଲି ଉଠେଇ ଦେଇଥାନ୍ତା, କିନ୍ତୁ ସେ ଉଠେଇ ପାରିବନି, କାରଣ ଫାଷ୍ଟ ଉଠେଇବାର ପାଳି ଥିଲା ଚିକୁ ଭାଇର, ଯେହେତୁ ସେ ଥିଲା ସବୁଠୁ ବଡ଼ ଭଣଜା। ଉଠା।
ଆଉ ନଡ଼ିଆଟା ଉଠା, ତାପରେ ଏଇଟା ଉଠେଇବୁ।
ଗଲା ଉଠେଇ। କଣ ଉଠେଇଲା ଦେଖି? ନଡ଼ିଆ।
ହଁ, ତାପରେ ଆଉ ଉଠଉନୁ।
କାଲା ଚଷମା ଆଇଲା। ରାନୀ ଭାଙ୍ଗିଲା, ଭାଙ୍ଗିଲା କାଲା ଚଷମା।
କାଲା ଚଷମା, ସେପଟେ ଦେଖନ୍ତୁ, କାଲା ଚଷମା ଚାଲିଛି। ଝିଅ, ଝିଅ, ତୋ ଝିଅକୁ ନେଇକି ଯା, ଝିଅକୁ ନେଇକି ଯା। ମାଇନ୍, ତମେ ଝିଅକୁ ନେଇକି ଯା।
ସେଠି ରଖ, ରଖ, ତାକୁ ଉଠେଇ ଅପାକୁ ଡାକ, ତା ବାପାକୁ ଡାକ।
ଭାଉଜ, ଝିଅ କଣ ଉଠେଇବ ଦେଖ।
ଏଇ ଜାଣିନ ଚକେଲ ଫକେଲ କଣ ନା।
ଯା ଯା ଯା, ତାର କଣ ଦରକାର ଉଠେଇ।
ଉଠା, ଉଠାଉନ, ତମକୁ ଯୋଉଟା ଖେଳନା ଇଚ୍ଛା।
ବାପି, ଚିକୁ, ତୁ ନଡିଆ ଉଠା।
ଉଠେଇଛି।
ନଡ଼ିଆ ଅଲଗା କରିବ।
ସେ ଉଠାଉଛି, କଣ ଉଠଉଛି?
ନେ, ଆଣେ ଆଣେ ଆଣେ।
ଘାଣ୍ଟି ଦବ।
ଆଣେ ଆଣେ ଆଣେ, କଣ ଆଣୁଛୁ ଆଣେ।
ତା ଗୋଟେ ସେ ସ୍ପ୍ରିଙ୍ଗ ଉଠେଇଦେ, ସେ ସ୍ପ୍ରିଙ୍ଗ ହଉଛି, ସ୍ପ୍ରିଙ୍ଗ ଉଠେଇ।
ନେ ନେ।
ସ୍ପ୍ରିଙ୍ଗ ଉଠା, ଉଠା ଝିଅ, ଉଠା।
ସେ ପିଙ୍କ।
ଉଠା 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 ଉଠା, ଅନମୋଲ ଉଠା, ଅନମୋଲ ଉଠା। ତାର ଗୋଟେ ଚକ୍ରି ଉଠେଇ ଦେବେ, ଜିତୁ ଉଠେଇ ଦେ ତା ହାତ ଧରିକି ଚକ୍ରି।
ଏଇଟା ଉଠେଇଲା।
ହୁଁ, ଆଣେ।
ପେନ୍ ସାଙ୍ଗରେ।
ଆଣିକି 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 ଆଣିକି।
ଗାଡି ଗାଡି ଗାଡି।
ଆରେ, ସିଏ ଯୋଉଟା ଉଠେଇଲେ ନା, ତମେ ତାକୁ ଖାଲି କହିବ।
ହଁ ସେଟା।
ଆଣେ।
ଆଣେ।
ହଁ, ସେ
ଏ କହୁନାହାନ୍ତି ସେମାନେ।
ଆରେ ସେ ନଡ଼ିଆ ଦିଆହବ, କଦଳୀ ଦିଆହବ।
ଚାଲ ମୋର।
ଓ।
रुको जरा।
ଆମର ଚକ୍ରି ଆଣ, ଚକ୍ରି।
ହଁ, ସୁନ୍ଦର ସୁନ୍ଦର ହେଇଛି। ହଁ,
ଏ ଧର, କାର ଫିଙ୍ଗିଲା, ଗୋଡ଼ ପଡିବ।
ଧରିକି ଧରିକି ଚାଲ, ଧରିକି ଚାଲ।
ଆଉ କଣ ନବନି? କୁକୁଡ଼ା କି କଣ? ଆଉ କଣ
ନେଲି ବା ଗୋଟେ କାର କୁକୁଡ଼ା।
କାର ନେଲେ ଯାଉ, ଆଉ ଚୁଡ଼ିଟେ ନେଇଥାନ୍ତୁ ବା।
ନେଇଛି ସେ ବା ବୋଧେ।
ଏ ଚୁଡ଼ି ଚୁଡ଼ି ନେ।
ଏଇଠି ଏଇଠି ହେଇଗଲା, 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 ହେଇଗଲା।
ଦେ ଦେ। ହେଉନି, ଯା। ଏଇ ତିନିଟା ଜିନିଷ ନେଲା, ସେ ଘରେ ଗୋଟେ ନେବ ନା କହୁଛି।
ଯା ଯା, ଚାଲ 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 ଚାଲ। ବୋଉ ସେ ପୁରା ଚକ୍ରି ପାଇଗଲା, ସେଥିପାଇଁ କାର ମାଇ ନିଅ ଆଉ କାହାକୁ ପାଇଁ
କଣ ନବ? ଚକ୍ରି ନବ, କାରଟା ଧରିଥିଲୁ କାହିଁକି କୋଉ
A few moments later.
ମୋ ପୁଅ ପୁରା ଗଦାଏ ଜିନିଷ ଉଠେଇଲା। ଏଇନେ ଦେଖନ୍ତୁ, ଯାଇକି ପୁଣି ନେଇକି ଆସିଲା କଦଳୀ, ଆହୁରି ପୁଣି ଘଡ଼ି। ଏଇଠି ଦେଖନ୍ତୁ, ପୁରା ହାଲି ହେଇଛି, ଦୁଆର ମୁହଁରେ ବଇଛି, ଯେମିତି ସମସ୍ତଙ୍କର ଯାଇକି ଆଣିବ ଗୋଟେ ଗୋଟେ କରି ଗଡ଼ି ପଡୁଥିଲି ନା ଲୋ ସୁନୁ। ସତ୍ୟମ ନନାଙ୍କୁ ଦେଖନ୍ତୁ, କେମିତି ଲୁଚିକି ଦେଖୁଛି। ପୁରା ସ୍ପେଶାଲ ଖାଇବା, ମାନେ ଏତେଟା ହାତ ହଉଛି ଯେ ତାର ସୀମା ବାହାର।
ଆସିକି ପକୋଡି କେତେ ଦେଖୁନୁ, ପକୋଡି ପ୍ରବଳ।
ଆମ ମାଇଙ୍କ ସ୍ପେଶାଲ ପୁରୀ ତରକାରୀ, ଏପଟେ ପକୋଡ଼ି ତରକାରୀ, ସବୁ ମିକ୍ସ। ସମସ୍ତେ ଆମେ ପୁରା ଜିନିଷ ଗୋଟେ ଧରିକି ହାଲିଆ।
मैं तो थक गई भाई साहब।
One eternity later.
ଦେଖନ୍ତୁ କେତିକି ଅନମୋଲ ପାଇଛି ଟୟ, ଆଉ ଘଡ଼ି ତ ପୁରା ସୀମା ବାହାରେ। ଏତିକି ସାରା ଘଡ଼ି ଆଉ ଏତିକି ସାରା ଟୟ ପାଇଛି।